ସପ୍ରେମ ଜୟ ଜୀବ। एकं ନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱं ନମାମି। ସତ୍ୟ, ନିତ୍ୟ, ଶୁଦ୍ଧ, ନିର୍ମଳ ଚୈତନ୍ୟଯୁକ୍ତ ଏବଂ ସର୍ବଭୂତରେ ସ୍ଥିତ ସେଇ ଏକରୂପୀ ବ୍ରହ୍ମକୁ ମୁଁ କୋଟି କୋଟି ନମନ ଜଣାଇ ଆରମ୍ଭ କରୁଛି ସଦ୍ଗୁରୁଙ୍କ ସତ୍ୟବଚନରୁ ଦୁଇ ପଦ। ହେ ଆତ୍ମଦର୍ଶୀ ଶ୍ରୋତୃମଣ୍ଡଳୀ, ସଦ୍ଗୁରୁ ଆମର ଛଅଟି ଦର୍ଶନ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତେଣୁ ପ୍ରତ୍ୟେକ ଶ୍ଳୋକକୁ ବେଦ, ବେଦାନ୍ତର, ଉପନିଷଦ, ସମସ୍ତ ଯଜୁର୍ବେଦ, ଅଥର୍ବବେଦ ଇତ୍ୟାଦି ସମସ୍ତ ଶାସ୍ତ୍ରରୁ ଯେତେକ ସଂସ୍କୃତ ଶ୍ଳୋକ, ତାର ଅର୍ଥ ସେ ପୁରା ଆକ୍ଷରିକ ଭାବରେ, ନିର୍ଭୁଲ ଭାବରେ କରିଛନ୍ତି। ସେ ଛଅଟି ଦର୍ଶନ ଶାସ୍ତ୍ରରେ ଯେଉଁ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ସେ ପାଇଁ ବଙ୍ଗଳାର ପଣ୍ଡିତମାନେ ତାଙ୍କୁ ଶାସ୍ତ୍ରୀ ଉପାଧିରେ ଭୂଷିତ କରିଥିଲେ। ତେଣୁ ତାଙ୍କର ମୂଳ ନାମ ଶିବକୁମାର ଓଝା ଥିବା ସତ୍ତ୍ୱେ ତାଙ୍କର ପରବର୍ତ୍ତୀ ନାମ ଶିବକୁମାର ଶାସ୍ତ୍ରୀ ନାମରେ ନାମିତ ହୋଇଥିଲା। ଏବେ ଆମେ ଦେଖିବା ସଦ୍ଗୁରୁଙ୍କର ଉଚ୍ଚ ଭାବନା କେତେ। ସଦ୍ଗୁରୁ ସବୁ ସମୟରେ ମନୁଷ୍ୟକୁ ବହୁତ ଉଚ୍ଚ ଆସନ ଦେଇ ଆସୁଛନ୍ତି ଯେ ମନୁଷ୍ୟ କେତେ ଶ୍ରେଷ୍ଠ, ମନୁଷ୍ୟ ହିଁ ଏଇ ସୃଷ୍ଟିର ରଚୟିତା ବୋଲି ସେ ପ୍ରମାଣିତ କରି ଆସୁଛନ୍ତି ପ୍ରତ୍ୟେକ ଶାସ୍ତ୍ରରେ। ତେବେ ତାଙ୍କର ଯେଉଁ ଉଚ୍ଚାଭିଳାଷ ଆମେ ଦେଖୁଛେ ଯେ ଅନ୍ୟ କେଉଁଠି ଆମେ ଉଚ୍ଚାଭିଳାଷ ଦେଖିବାକୁ ପାଇବା ନାହିଁ। ଆମେ ଯତ୍କିଞ୍ଚିତ ତାଙ୍କ ବିଷୟରେ ଜାଣିଛନ୍ତି ତ ଏତିକି ଜାଣିଛନ୍ତି ଯେ ଏଇ ଯେଉଁ ଯେତେବେଳେ ମୁନି ସମାଜ ସେ ଗଢ଼ିବାକୁ ଆରମ୍ଭ କଲେ, ସେତେବେଳେ ଅଳ୍ପ କେତେ ଜଣ ଲୋକଙ୍କୁ ନେଇ ସେ ମୁନି ସମାଜ ଗଢ଼ିଥିଲେ। ଛଅଟି ମୁନି ଲକ୍ଷଣକୁ ନେଇ ସେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ବୋଲି ନାମିତ କରିଥିଲେ। ଆଚ୍ଛା, ସେଠି ତ ଭୂମଣ୍ଡଳର ଲୋକ କେହି ନଥିଲେ, ତେବେ ସଦ୍ଗୁରୁ ଏତେ ବଡ଼ ନାମ ଦବାର ମାନେ କ'ଣ? କାରଣ ଏ ଭୂମଣ୍ଡଳର ଜ୍ଞାନ ସଦ୍ଗୁରୁ ଦେଉଛନ୍ତି। ଏଠି କୌଣସି ବାଦ ବିବାଦ, ରାଜନୀତି ଏସବୁରୁ ଉର୍ଦ୍ଧ୍ୱରେ ଜ୍ଞାନ। ସମସ୍ତେ ଏକ ଜାତି, ମାନବ ଜାତି। ଆଜି ମନୁଷ୍ୟ ଏ ବସ୍ତୁବାଦୀ ଦୁନିଆରେ ଦୁଃଖ ବିଷାଦପୂର୍ଣ୍ଣ ଭାବରେ ରହି ତାର ନିଜର ସ୍ଥିତିକୁ ହରେଇ ବସିଛି। ସୁଖ, ଶାନ୍ତି, ଆନନ୍ଦର ଯେଉଁ ଧାରା ସଦ୍ଗୁରୁ ପ୍ରବାହିତ କରିଛନ୍ତି ଏଇ ପ୍ରାଣୀମାନଙ୍କୁ, ଏଇ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ଚାହିଁଛନ୍ତି ସମସ୍ତ ଜୀବ, ସମସ୍ତ ମନୁଷ୍ୟ ଏଇଠି ଆସି ଏଇ ଶିକ୍ଷା ଗ୍ରହଣ କରନ୍ତୁ ଆଉ ନିଜ ସ୍ଥିତି କ'ଣ ସେ ଜାଣନ୍ତୁ। ଆମେ ଗୋଟିଏ ଉଦାହରଣ ନେଲେ ଜାଣିପାରିବା ଯେ ଆଜି ଯଦି ଦେଖୁଛେ ଆମେ 100%ରୁ 99% ଲୋକ ଏତେ ବ୍ୟସ୍ତ। ଆପଣମାନେ ଯଦି କହିବେ ଆପଣ କାହିଁକି ଏତେ ବ୍ୟସ୍ତ ବିବ୍ରତ, ଆପଣ କେଉଁଠିକି ଯିବେ କି? ଯଦି ଗାଡ଼ିରେ କେହି ଯାଉଥିବେ, ଦେଖିବେ ବହୁତ ସ୍ପିଡ଼ରେ ଗାଡ଼ି ଚଲେଇକି ନେଉଥିବେ। ଟିକେ ଧୀରେ ଗାଡ଼ି ଚଲାଅ, ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସେ ପ୍ରତି ତାଙ୍କର ନଜର ନଥାଏ, ତାଙ୍କ ସ୍ଥିତିରେ ସେ ନଥାନ୍ତି। ତେଣୁ ଅଧିକ ଆକ୍ସିଡେଣ୍ଟ ଆଜି ଆମେ ଦେଖୁଛେ, ସେଇ ସ୍ଥିତିରୁ ଓହରି ଯିବା ପାଇଁ ଏତେ ସବୁ ଆକ୍ସିଡେଣ୍ଟ। ତ ନିଜର ପାଦକୁ ନିଜେ ଦେଖି ଚାଲିଲେ ମଧ୍ୟ କଣ୍ଟା ଫୁଟି ଯାଉଛି। ଯଦି ଆମ ଆୟତରେ ନାହିଁ ଗୋଟେ ଗାଡ଼ି, ଆକ୍ସିଲେଟର ଆମେ ମୋଡ଼ିଦେବା, ତେବେ ସେ କୁଆଡ଼େ ଯେ ଆମକୁ ନେଇ ଫିଙ୍ଗି ପକେଇଦେବ କୌଣସି ଗାଡ଼ି ସାମ୍ନାକୁ ଆସିଲେ, ସେ ସ୍ଥିତି ତାଙ୍କ ବ୍ରେନରେ ନଥାଏ। ତେବେ ଜଣେ ଲୋକ ଯାଉଥିବା ଅବସ୍ଥାରେ ଦୌଡ଼ୁଛି, ସେ ଚାଲୁଛି କିନ୍ତୁ ଦୌଡ଼ୁଛି। ଜଣେ ଲୋକ ପଚାରିଲେ, ଆଚ୍ଛା, ଆପଣ ଏତେ ତରତର ହେଇକି ଦୌଡ଼ୁଛନ୍ତି କାହିଁକି? ଆପଣଙ୍କ ପଛରେ ତ କେହି ଧାଉଁନାହାନ୍ତି, କେହି ତଡ଼ୁନାହାନ୍ତି ଆପଣଙ୍କୁ ନା, ତ ଆପଣ ଏତେ ଜଲ୍ଦି ଜଲ୍ଦି କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି? ତ ସେ ଲୋକ ଜଣକ କହୁଛନ୍ତି, ଆପଣ ଜାଣିନାହାନ୍ତି କି ସଂସାର କେତେ ଦୂର ଆଗେଇ ଗଲାଣି? ଆମେ ଯଦି ସଂସାର ପଛରେ ନ ଧାଇଁବା, ତେବେ ଆମେ ପଛେଇ ଯିବାନି? ଦେଖନ୍ତୁ ମନୁଷ୍ୟର ମନସ୍ତତ୍ଵ। ଏବେ ଆମେ ସଦ୍ଗୁରୁଙ୍କ ଶିକ୍ଷାକୁ ଆସିବା। ମନୁଷ୍ୟ କ'ଣ କରୁଛି ଆଉ ସଦ୍ଗୁରୁ କ'ଣ କହୁଛନ୍ତି। ଆମେ ସଂସାରରେ ଦେଖୁଛେ ଆମର ଚାରୋଟି ଦିଗ, ଚାରୋଟି କୋଣ ଆଉ ଅଧ ଉର୍ଦ୍ଧ୍ୱ, ଏ ସମସ୍ତଙ୍କୁ ମିଶେଇକି 10ଟି ଦିଗ ଭାବରେ ଆମେ ପରିଗଣିତ କରୁଛେ। କାରଣ କ'ଣ ନା, ଆମେ ସୁବିଧାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବା ପାଇଁ ଦିଗ ନିର୍ଦ୍ଦେଶିତ କରାଯାଇଛି। ଭୌଗୋଳିକ ଯାତାୟାତର ସୁବିଧା, କୌଣସି ଏକ ଦେଶରୁ କୌଣସି ଏକ ଦେଶକୁ, କୌଣସି ରାଜ୍ୟର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯାତାୟାତ କରିବା ପାଇଁ, ଗମନାଗମନ ପାଇଁ ସୁବିଧା ଯୋଗୁଁ ଆମେ ଏ ଦିଗ ସବୁ ନିର୍ଦ୍ଦିଷ୍ଟ କରିଛନ୍ତି। ଆଧ୍ୟାତ୍ମିକ ଚେତନା କହୁଛି, ଦାର୍ଶନିକ ଯୋଗବିଜ୍ଞାନ ଯେଉଁ ଆମର ଅଛି, ସେଠି ଦୁଇଟି ଦିଗ ମାତ୍ର, ଗୋଟିଏ ଆମ ଭିତର ଆଡ଼କୁ ଆଉ ଦ୍ୱିତୀୟଟି ବହିର୍ମୁଖୀ ସଂସାର ଆଡ଼କୁ, ଯାହାକୁ ସଦ୍ଗୁରୁ ନିର୍ଦ୍ଦେଶ କରୁଛନ୍ତି। ଗୋଟିଏ ଗୋଲକ ଭିତରେ ଆମେ ଅଛନ୍ତି। ଗୋଲକର ଚାରିପଟ ହେଉଛି ପରିଧି ଆଉ ଭିତରେ କେନ୍ଦ୍ର, ସେଣ୍ଟର। ଆମେ କ'ଣ କରୁଛେ? ସବୁବେଳେ ପରିଧି ଚାରିପାଖେ ଘୁରୁଛେ, ଆମ ସେଣ୍ଟରରେ ଆମର ନଜର ନାହିଁ। ଆମେ ଇତିହାସ ପଢ଼ିଛେ, ଦେଖିଛେ ଯେ ଯେତେବେଳେ ଜଳପଥ ଆବିଷ୍କାର କରାଗଲା, ସେତେବେଳେ କଲମ୍ବସ୍ କ'ଣ କରିଥିଲେ ନା, ଗୋଟିଏ ଜାଗାରୁ ଯାତ୍ରା ଆରମ୍ଭ କରିଥିଲେ ଆଉ ସେଇ ଜାଗାରୁ ସେ ବାହାରି ପୁଣି ସେଇ ଜଳପଥରେ ପଥରେ ପଥରେ ପୁଣି ଆସିକି ସେଇ ଜାଗାରେ ହିଁ ପହଞ୍ଚିଲେ। ତେବେ ପୃଥିବୀ ଏକ ଭୂଗୋଲକ। ଏହି ଗୋଲକର ଗୋଟିଏ ବିନ୍ଦୁରୁ ତୁମେ ପରିଧିରେ ବାହାରିଲେ ସେଇ ଜାଗାରୁ ବାହାରି ପୁଣି ସେଇଠି ଆସି ପହଞ୍ଚିବ। ଭିତର ପଟକୁ ଗଲେ ଆମେ ଦେଖୁଛେ କେନ୍ଦ୍ର, ଆଉ ବାହାର ପଟକୁ ଆସିଲେ ପରିଧି। ସେମିତି ଆମ ଯୋଗ ବିଜ୍ଞାନରେ ଆମେ ଯଦି ବହିର୍ମୁଖ ଯାତ୍ରା କରୁଛେ, ସେ ଇନ୍ଦ୍ରିୟ ଗୁଡ଼ିକ ଖୋଲା ରହୁଛି। କିନ୍ତୁ ଆମେ ଯେତେବେଳେ ଅନ୍ତର୍ମୁଖୀ ଯାତ୍ରା କରୁଛେ, ଆମେ ଦେଖୁଛେ ଯେ ଆମେ ଆଖି ବନ୍ଦ କରିବାକୁ ପଡ଼ୁଛି, ଆମକୁ ଆମର ଗୋଟିଏ ସ୍ଥିତିରେ ରହିବାକୁ ପଡ଼ୁଛି। ତେବେ ଆମେ ଆମର ଶରୀରକୁ ଆମେ କ'ଣ କରୁଛେ ନା, ଶରୀର ଆମର ଅଷ୍ଟଚକ୍ର ନବଦ୍ୱାର ଦେହାନାಂ ପୁରଯୋଧ୍ୟା ତସ୍ମାତ୍ ହିରଣ୍ମୟ କୋଷ ସ୍ୱର୍ଗ ଜ୍ୟୋତିଷା ବୃତେ। ଆମେ ଗତଥର ଆଲୋଚନା କରୁଥିଲେ ଯେ ମୁଁ କିଏ। ଆମେ ଗତଥର କ'ଣ ଆଲୋଚନା କରିଥିଲେ ଯେ ମୁଁ କିଏ। ମୁଁ କିଏରେ ସମସ୍ତ କଟି ଯାଉଛନ୍ତି, ଯେତେ ସମ୍ବନ୍ଧୀ ସମ୍ବନ୍ଧ ଆମର ସବୁ କଟି ଯାଉଛନ୍ତି, ଆଉ ରହିଯାଉଛି କିଏ ନା ମୁଁ। ମୁଁ ରହିଯାଉଛି। ଯେତେବେଳେ ଜନ୍ମଗ୍ରହଣ କରିଥିଲି ସେତେବେଳେ ମୁଁ ହିଁ ଏକୁଟିଆ ଥିଲି। ତାପରେ ସମ୍ବନ୍ଧ ସମ୍ବନ୍ଧୀ ସବୁ ଯୋଡ଼ି ହେଲେ। ପୁଣି ମୁଁ ଦେଖୁଛି ଯେତେବେଳେ ସଦ୍ଗୁରୁ ନିର୍ଦ୍ଦେଶ କରୁଛନ୍ତି, ଆମେ ଯେତେବେଳେ ଯୋଗ ମାଧ୍ୟମରେ ଆମ ଭିତରକୁ ଆସିବା, ସେତେବେଳେ ଆମେ ଅଷ୍ଟଚକ୍ର ନବଦ୍ୱାରା ଦେହାନାମ ପୁରଯୋଧ୍ୟା, ଏହି ଶରୀର ରୂପୀ ଅଯୋଧ୍ୟା ରାଜ୍ୟରେ 8ଟି ଚକ୍ର ଆଉ 9ଟି ଦ୍ୱାର ଅଛି, ଆଉ ୟା ଭିତରେ ଜ୍ୟୋତିର୍ମୟ ସ୍ୱର୍ଗ ରହିଛି, ଯାହାକୁ ଆମେ ଆତ୍ମଲୋକ କହନ୍ତି। ଏ ହେଉଛି ଆତ୍ମଦେବଙ୍କର ରାଜଧାନୀ। ଆତ୍ମାଙ୍କର ବହୁତ ଗୁଡ଼ିଏ ବେଝିହାର ଶବ୍ଦ, ମାନେ ଆମେ ଯେମିତି ମସ୍ତିଷ୍କକୁ କହୁଛେ ଯେ ଶିର, ମସ୍ତିଷ୍କ, ମୁଣ୍ଡ, କି କ'ଣ କ'ଣ ନାଁରେ ଇଂରାଜୀରେ ବ୍ରେନ୍ ମଧ୍ୟ କହନ୍ତି, ତ ଆମେ ନାମକରଣ କରିଥାଉ। ସେମିତି ଆମର ଆତ୍ମଦେବଙ୍କର ବିଭିନ୍ନ ପ୍ରକାର ନାମ ଅଛି। କିଏ ଈଶ୍ୱର କହୁଛି, କିଏ ମହେଶ୍ୱର କହୁଛି, କିଏ ମହାଦେବ କହୁଛି, କିଏ ଶିବ କହୁଛି, ଏମିତି କେତେ ଗୁଡ଼ିଏ। କିଏ ରମୟତି ଇତି ରାମ, ରାମ କହୁଛି, ଏ କର୍ଷୟତି ଇତି କୃଷ୍ଣ, କୃଷ୍ଣ କହୁଛି। ତ ଆମ ଶରୀର ଭିତରେ ଏ ଯେଉଁ ପୁରଟି ରହିଛି, ଏଇ ଜ୍ୟୋତିର୍ମୟ ପୁର, ସେ ହିଁ ଆମର ଅଯୋଧ୍ୟା ନଗର। ଆଉ ସେ ଅଯୋଧ୍ୟା ନଗରରେ ରହିଛନ୍ତି ଶ୍ରୀରାମ। ରାମ ବ୍ରହ୍ମ, ରାମ ବ୍ରହ୍ମ ଚିନ୍ମୟ ବିନାଶୀ, ରାମ ବ୍ରହ୍ମ ଚିନ୍ମୟ ବିନାଶୀ, ସର୍ବରହିତ ସବ ଉରପୁରବାସୀ, ସର୍ବରହିତ ସବ ଉରପୁରବାସୀ। ତେବେ ଆମେ ସେଇ ଅଷ୍ଟ ଚକ୍ର ଦେଇ ଆମେ ଗତି କରିବା। ଆମେ ଯେତେବେଳେ ଯୋଗ ଆଡ଼କୁ ଯିବା, ପୁଣି ଆମେ ଆମ ଯେଉଁ ଆମର କେମିତି ଆତ୍ମାରୁ ସବୁ ସମ୍ଭବ ହେଇଛି ଆମେ ଦେଖିବା। ସଦ୍ଗୁରୁ ଦେଇଛନ୍ତି ଜନ୍ମ ଦସ୍ୟ ଯତଃ, ଜନ୍ମ ଆଦି ଜନ୍ମ ସ୍ଥିତି ଲୟ ଯେଉଁଥିରେ ଯାହାଦ୍ୱାରା ଏହି ସାଧିତ ହୁଏ, ଯେଉଁଥିରେ ଲୟ ରହେ, ସେ ହେଉଛି ବ୍ରହ୍ମ। ତ ଆମେ କେମିତି ଆମ ବ୍ରହ୍ମକୁ ପାଇବା, କେମିତି ଆମେ ପୁଣି ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠିବା, ଏଇ ଗୁରୁଙ୍କର ବାଣୀରେ। ବିନା ଯୋଗ ଜ୍ଞାନେ ଧ୍ୟାନେ ଆତ୍ମା ଭାବ କାହିଁ, ଯହିଁରେ ବୁଡ଼ି ମରିବ ତହିଁ ଯାଉଥାଇ।
ଅନ୍ଧ ସେହି, ଅନ୍ଧ ସେହି, ତାର କର୍ମ ତାକୁ ବିଷ ଦେଇ। ଭେଦ ଦୃଷ୍ଟି ଥିବା ଯାକ ନାହିଁ ବୁଦ୍ଧି ଜ୍ଞାନ, ଆତ୍ମା ପଦ ପାଇବାକୁ ଅଟଇ କଠିନ। ଭେଦ ଦୃଷ୍ଟି ଥିବା ଯାକ ନାହିଁ ବୁଦ୍ଧି ଜ୍ଞାନ, ଆତ୍ମପଦ ପାଇବାକୁ ଅଟଇ କଠିନ। ଯେପରି ମୃଗନାଭିରେ କସ୍ତୁରୀ ବାସଇ, ସେ ତାକୁ ଜାଣି ନ ପାରି ବନେ ଘୁରୁଥାଇ। ଯେପରି ମୃଗନାଭିରେ କସ୍ତୁରୀ ବାସଇ, ସେ ତାକୁ ଜାଣି ନ ପାରି ବନେ ଘୁରୁଥାଇ। ଚାପଧାରୀ ଚାପଧାରୀ ଅଜ୍ଞାନୀ କି ଆତ୍ମା ସେହିପରି। ତେବେ ଆମେ ଯେତେ ବୁଝେଇଲେ ଯାହାକୁ ବି, ସଂସ୍କାର ବଶତଃ ଯାହାର ସଂସ୍କାର ନାହିଁ, ଯାହାର ପୂର୍ବ ପ୍ରାରବ୍ଧ କର୍ମ ନାହିଁ, ଯାହାର ଅର୍ଜିତ ପୁଣ୍ୟ ନାହିଁ, ସେ କେବେ ବି ଆସିପାରିବନି ଏଇ ଯୋଗ ମାଧ୍ୟମକୁ। ଏଇଆ ସଦ୍ଗୁରୁଙ୍କ ବଚନ ଯେ ସେ କହୁଛନ୍ତି, ଆମେ ଯେଉଁ ତାପ ସବୁ ଭୋଗ କରୁଛେ, ଆଧ୍ୟାତ୍ମିକ ତାପ ଗଲାଥର ଆଲୋଚନା କରୁଥିଲେ, ଆଧିଭୌତିକ ତାପ ଆଉ ଆଧିଦୈବିକ ତାପ। ଆଧ୍ୟାତ୍ମିକ ତାପ କହିଲେ ଆମେ ଯେଉଁ କର୍ମ ସବୁ ଗତ ଜନ୍ମରେ କରିଛୁ, ଭଲ ହେଉ କି ମନ୍ଦ ହେଉ, ଆମେ ଆମର ଭୋଗ କରନ୍ତି। ଭଲର ଭଲ ଫଳ ଥାଏ, ମନ୍ଦର ମନ୍ଦ ଫଳ ଥାଏ। କିନ୍ତୁ ଆମେ ଅଜ୍ଞାନବଶତଃ ବିଧାତାଙ୍କୁ ବା ଭଗବାନଙ୍କୁ ନିନ୍ଦା କରୁ। ଆଧିଦୈବିକ ତାପ କ'ଣ? ଆମେ ଯାଉଥିବା ବେଳେ ବିଜୁଳି ମାରିବା, ଭୂମିକମ୍ପ ହେବା, ବୈଦ୍ୟୁତିକ ଦୁର୍ଘଟଣା ଘଟି କ୍ଷତ ବିକ୍ଷତ ହେବା ତଥା ଦୈବୀ ଦୁର୍ବିପାକକୁ ଆମେ ଆଧିଦୈବିକ ତାପ କହୁ। ଆଧି ଭୌତିକ ତାପରେ ଆମେ ଦେଖୁଛେ ଯେ କୌଣସି ଜୀବଜନ୍ତୁମାନଙ୍କ ଦ୍ୱାରା ଯେଉଁ ଆଘାତପ୍ରାପ୍ତ ଆମେ ହୁଅନ୍ତି, ତାକୁ ଆଧି ଭୌତିକ ତାପ କହୁ। କୌଣସି ଯାନବାହନ ଦ୍ୱାରା ଆମେ ଦୁର୍ଘଟଣାଗ୍ରସ୍ତ ହେବା, କୌଣସି ଜୀବଜନ୍ତୁ ଆସି ଆମକୁ ଆକ୍ରମଣ କଲେ, କାମୁଡ଼ି ଦେଲେ, ତ ଏସବୁ ତାପକୁ ଆମେ ଆଧି ଭୌତିକ ତାପ କହୁ, ଯାହାକି ଆମେ ଭୋଗ କରିଥାଉ। କିନ୍ତୁ ଯୋଗ ଦ୍ୱାରା ଏସବୁ ଧୀରେ ଧୀରେ, ଯେମିତି ବଡ଼ ପଥର ଅଛି, ସେ ପଥରଟା ବଡ଼ କର୍ମ ଭାବରେ ଆମେ ନେବା। ଯେଉଁ ବଡ଼ କର୍ମଟାକୁ ଗୋଟେ ବଡ଼ ପଥରର ତୁଳନା କରୁଛେ, ସେ ପଥର ଯଦି ଆମେ ଯୋଗ ମାଧ୍ୟମରେ ଯିବା, ପୁଣ୍ୟ କର୍ମ ଅର୍ଜନ କରିବା, ସେ ତାକୁ ଗୋଟେ ଗୋଡ଼ି ଭଳିଆ ଆମକୁ ସହ୍ୟ କରିବାକୁ ଆସେ, ଆଉ ସେ ପଥର ଭଳିଆ ଆମକୁ ଲାଗେ ନାହିଁ। ତେଣୁ ସଦ୍ଗୁରୁଙ୍କ ବାକ୍ୟକୁ ଧାରଣ କରି ଆମେ ଯେତେବେଳେ କ'ଣ ଯୋଗ ମାଧ୍ୟମକୁ ଆସୁଛେ, ଆମେ ଏଇ ଦୁଃଖ, କ୍ଳେଶ, ବିଘ୍ନ ଏସବୁ ଆମେ ଆଗକୁ ଆଗକୁ ଆଲୋଚନା କରିବା, ଏସବୁ ଆମେ ହଟେଇ ଦେଇପାରିବା। ଆଉ ଆମ ନିଜକୁ ନିଜେ ଏତେ ଦକ୍ଷ ହେଇଯିବା ଯେ ଆମେ ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହେଇପାରିବା। ତ ଆସନ୍ତୁ ଆମେ ପୁଣି ସେହି ସ୍ୱାଧ୍ୟାୟ ସାଧନ ଆଉ ସତ୍ସଙ୍ଗ ବଳରେ ଆମେ ପୁଣି ସଦ୍ଗୁରୁଙ୍କର ସଚ୍ଚିନ୍ତନକୁ ଆଗେଇ ନେବା। ଏତିକି କହି ଆଜିର ଏଇ ସତ୍ୟଜ୍ଞାନର ଦ୍ୱିପଦ କଥାକୁ ବିରତି ନେଉଛି। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।